Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମାଣବସା ଗୁରୁବାର, ତ ଲାଷ୍ଟ ପାଳି ଏଇଟା। ତ ଏଥିରେ ତ ମାଣ ବସିବନି, ଖାଲି ଚିତା ପଡ଼ିଛି। ତ ଲାଷ୍ଟ ପାଳି ବୋଲି ମୁଁ ପାହାଚ ସାରା ଏମିତି ଭଲ ଭାବରେ, ସୁନ୍ଦର ଭାବରେ ଏମିତି ଚିତା ପକେଇଛି। ତ ଏଇଟା ମୁଁ ସକାଳେ ପୂଜା କରିସାରିଛି। ପୂଜା କରିସାରିଲା ପରେ, ମୁଁ ଭୋରୁ ଉଠିକି ପୂଜା କରିଦେଇଥିଲି। ପୂଜା କରିସାରିଲା ପରେ ମୁଁ ଭିଡ଼ିଓଟା କରୁଛି। ଆଉ ଏମିତି ତଳ ପାହାଚରୁ ମୁଁ ଚିତା ପକେଇକି ଆସିଛି। ତଳ ପାହାଚରୁ ଉପର ପାହାଚ ଯାଏଁ ପକେଇଛି, ତାପରେ ଛାତ ଉପରେ ପକେଇଛି। ମୁଁ ଏଇଟା ଚିତାଟା ମୁଁ ରାତିରେ କରିଦେଇଥିଲି। ଆଉ ଏଇଟା ମୁଁ ଭିଡ଼ିଓ କରୁଛି, ସେ ତଳେ ଅନ୍ଧାର ହେଇଛି, ଏପର୍ଯ୍ୟନ୍ତ ସୂର୍ଯ୍ୟ ଆସିନାହାନ୍ତି, ଅନ୍ଧାର ହେଇଛି। ମୁଁ ଏମିତି ପାହାଚରେ ଏମିତି ପକେଇଥିଲି। ଏଇଟା ହେଉଛି ମୋର ଦୁଆର ମୁହଁର ଚିତା। ଦୁଆର ମୁହଁରେ ଏଇ ପଦ୍ମ ଫୁଲଟା ମୁଁ କରିଥିଲି। ତାପରେ ସେଠି କଳସ ବସେଇଥିଲି। ଏଇଟା ହେଉଛି ଘର ଏଣ୍ଟ୍ରି। ଏଣ୍ଟ୍ରିଟା ଏମିତି ହ୍ୱାଇଟ୍ ଟାଇଲ୍ ପଡ଼ିଛି। ଚିତା ଗୁଡ଼ିକ ଭଲ ଭାବରେ କ୍ୟାମେରାରେ ଆସୁନି। ତ ଏଇଟା ଦୁଆର ମୁହଁଟା। ଏଠି ଦୁଇଟା ପଦ୍ମ ଫୁଲ। ମୋତେ ପଦ୍ମ ଫୁଲ ଚିତା କରିବାକୁ ବହୁତ ଭଲ ଲାଗେ। ତାପରେ ମୋ ହାତରେ ହିଁ ଚିତା ଆଙ୍କିବାକୁ ମୋତେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ହାତରେ ହିଁ ଚିତା ସବୁବେଳେ ଆଙ୍କେ, କେତେବେଳେ ବି ଛାଞ୍ଚରେ ଆଙ୍କେନି। ଆଉ ସେଥିପାଇଁ ମୁଁ ହାତରେ ହିଁ ଚିତା କରିଛି। ଆଉ ସୂର୍ଯ୍ୟ ପୂଜାଟା ବାକି ଅଛି। ସୂର୍ଯ୍ୟ ଆସିଲେ ମୁଁ ସୂର୍ଯ୍ୟ ପୂଜା କରିବି। ଏଇଟା ହେଉଛି ଉପର ପାହାଚ। ଉପର ପାହାଚରେ ମୁଁ ଅଳ୍ପ କରିଛି, ଏତିକି ହିଁ କରିଛି। ତାପରେ ମଝିରେ କିଛି, ତାପରେ ଏମିତି ଉପରେ କରିଛି। ତାପରେ ଉପରେ ପାହାଚରେ ଚିତା ପକେଇକି ମୁଁ ଛାତ ଉପରେ କରିଛି, ଚଉରା ପାଖରେ। ଏଇଠି ଚଉରା ପାଖରେ ପଡ଼ୁନଥିଲା ଭଲ ଭାବରେ, ତ ମୁଁ ଏମିତି ଅଳ୍ପ ପକେଇଛି। ତ ଏଇଟା ଚଉରା ମାଆଙ୍କ ପାଖରେ ପକେଇଛି ଅଳ୍ପ, ଜଷ୍ଟ ଏମିତି। ଗାଇଜ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଗାଇଜ୍। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଏଠି ମୁଁ ପିଠା କରିବା ପାଇଁ ନଡ଼ିଆ କରୁଛି। ନଡ଼ିଆ କରିସାରିଲେ ମୁଁ ପିଠା କରିବି, ତାପରେ ଅରୁଆ ଡାଲମା କରିବି। ମୋ ହଜବେଣ୍ଡ ଯାଇନାହାନ୍ତି, ସେ ଏବେ ଖାଇକି ଯିବେ। ଆଉ ମୋ ଝିଅ କ୍ୟାମେରା ଧରି ଧରି ବୁଲୁଛି। ଆଉ ସାନ ଝିଅ ସ୍କୁଲ ପଳେଇଛି।
ଭିଡ଼ିଓ? ଆରେ ନା, ହଁ, ନେଇଯାଇଛି ସେଟା। ହଁ, ମୁଁ ନେଇଯାଇଛି। ଡଷ୍ଟବିନ୍ ଥିବ, ହଁ, ନେଇଯାଇଛି ନା।
କେଜାଣି।
ତୁ ତ ନିଜେ କଲୁ।
ହଁ।
ହଁ।
କିଏ ହେଲା ଭଗବାନ।
ଯା ଗାଧେଇବୁ, ମୋବାଇଲ ଦେ ମତେ।
10ଟା ବାଜିଲାଣି, ଯିବି।
ଏଇଟା ମୁଁ ଛାତକୁ ଲୁଗା ଶୁଖେଇବା ପାଇଁ ଆସିଥିଲି। ଛାତରେ ଭଲ ଖରା ହେଇଛି ଆଉ ଶୀତ ହେଉଛି। ତ ମୋ ମାଣବସାରେ ବେଶୀ ଭିଡ଼ିଓ କରିନଥିଲି, ଏତିକି ଜମା ଭିଡ଼ିଓ କରିଥିଲି। ତ ଆପଣଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି ପାଇଁ ରହୁଛି ଗାଇଜ୍, ବାଏ ବାଏ।